ବିଶ୍ବ ବିଜୟିନୀ ହୋଇଛନ୍ତି ବିଶ୍ବବିଜୟିନୀ ମିଶ୍ର। ବିଶ୍ୱର କୁନି ସୁନ୍ଦରୀ ପ୍ରତିଯୋଗିତାରେ ବିଜୟୀ ହାସଲ କରିଛନ୍ତି। ବିଜୟୀ ହୋଇଛନ୍ତି ସୋନପୁର ସହରର ବିଶ୍ବବିଜୟିନୀ ମିଶ୍ର। ଗ୍ଲୋବାଲ ବିୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପକ୍ଷରୁ ଅନଲାଇନ ପ୍ରତିଯୋଗିତାରେ ସେ ବିଶ୍ୱର କୁନି ସୁନ୍ଦରୀ ଭାବେ ବିବେଚିତ ହୋଇଛନ୍ତି। ସୁବର୍ଣ୍ଣପୁର ସହରର ତୃଷ୍ଣା ଓ ତରୁଣ ମିଶ୍ରଙ୍କ 11 ବର୍ଷୀୟା ଝିଅ ଆନ୍ତର୍ଜାତିକ କୁନି ସୁନ୍ଦରୀ ପ୍ରତିଯୋଗିତାରେ ବିଜୟୀ ହେବା ପରେ ସ୍ଥାନୀୟ ପ୍ରୋଗ୍ରେସ ଇନ୍ ସମ୍ମିଳନୀ କକ୍ଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତା ଜୁଲାଇ ମାସରେ ନେପାଳରେ ହେବାକୁ ଥିବା ବିଶ୍ୱ କୁନି ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବେ।
ଆମକୁ ଭଲ ନାଇଁ ଲାଗେ ତୁମେ ସେ ଟୁକେଲଟାକେ ଭଲ।
ମୁଇଁ ଜିତଲି ଆଉ ମତେ ବହୁତ ଖୁସି ଲାଗୁଛେ କି ମୁଇଁ ଇଣ୍ଡିଆ କି ନେପାଳ ରିପ୍ରେଜେଣ୍ଟ କରିବା ଲାଗି ଯାଉଛେଁ। ଆଉ ମୁଇଁ ମୋର 100% ଦେମି ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ, ଆଉ ମୁଇଁ ମୋର କଣ୍ଟ୍ରିକେ ପ୍ରାଉଡ ଫିଲ୍ କରାମି। ମୋର ବହୁତ ସାରା ୱେଲୱିଶର୍ସ ଅଛନ୍, ଯାହାର ଲାଗି ମୋର ଏନକରେଜମେଣ୍ଟ ଲେଭେଲ ବହୁତ ଉପରକେ ଅଛେ। ଲାଷ୍ଟରେ ଏତ୍କି କହିବାର ଲାଗି ଚାହେଁସି କି ମୋର ଫ୍ୟାମିଲି, ମୋର ମାମୁଙ୍କର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରସନ୍, ଖାସ କରି ମୋର ଦାଦା, ଯିଏକି ମୋର ଲାଗି ବହୁତ ସାରା ସ୍ୱପ୍ନ ଦେଖିଥିଲେ, ଆଉ ମୁଇଁ ମୋର ଦାଦାର ସ୍ୱପ୍ନକେ ସାକାର କରମି।